ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି, ତ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଅପଡେଟ୍ ମୁଁ ଜଣାଇ ଦେଉଛି, ଯୋଉଟାକି ସାମ୍ସ ତରଫରୁ ଗତକାଲି ସନ୍ଧ୍ୟାରେ ଆସିଅଛି। ତ ଅପଡେଟ୍ଟି କ'ଣ ଥିଲା ନା, ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ ଆଭେଲେବଲ୍ ହେଇଯାଇଛି। ତ କେଉଁ କ୍ୟାଟେଗୋରୀ ପିଲାମାନଙ୍କର, ଷ୍ଟେଟ୍ କୋଟାରେ କେଉଁ କ୍ୟାଟେଗୋରୀ ପିଲାମାନଙ୍କର ଇଣ୍ଟିମେସନ୍ ଲେଟର ଆଭେଲେବଲ୍ ହେଇଯାଇଛି, ତ ସେମାନେ କିପରି ଡାଉନଲୋଡ୍ କରିପାରିବେ ନିଜ ମୋବାଇଲରେ, ସେ ସବୁ କିଛି ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପୁରାପୁରି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିନେବେ। ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ସବୁ କିଛି ଇନଫର୍ମେସନ୍ ଜାଣିବା ପାଇଁ। ତ ଆରମ୍ଭ କରିବା। ତ ଏଇ ଯେଉଁ ଅପଡେଟଟି ଆସିଅଛି, ଇଣ୍ଟିମେସନ୍ ଲେଟର ଗତକାଲି ସନ୍ଧ୍ୟା 6ଟାରେ ଆସିଅଛି। ତ ଭିଡ଼ିଓ ମୁଁ ବନେଇ ପାରିଲିନି କାଲି ସନ୍ଧ୍ୟାରେ, ସେଥିପାଇଁ ମୁଁ ବହୁତ ଦୁଃଖିତ। ତ ଏଇ ଯେଉଁ ଅପଡେଟଟି ଆସିଅଛି, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନୋଟିସରେ କ'ଣ ଲେଖାଯାଇଛି ନା, "Provisional second selection intimation letter of B.Ed state quota is available for download in student login." ତ ଫ୍ରେଣ୍ଡସ୍, ଇଏ ଥିଲେ ତ ପ୍ରଥମ ଅପଡେଟଟି। ତ ସେକେଣ୍ଡ ଅପଡେଟଟି ଦେଖନ୍ତୁ। ତ ସେକେଣ୍ଡ ଅପଡେଟଟି ହେଲା, "Provisional second selection intimation letter of BPEd DLED BIET quota is available for download in student login." ତ ଫ୍ରେଣ୍ଡସ୍, ଦୁଇଟା ଯାକ ଅପଡେଟ୍ ଆସି ସାରିଛି, ଯାହାକି ସେକେଣ୍ଡ ସିଲେକ୍ସନର ଇଣ୍ଟିମେସନ ଲେଟର ଦୁଇଟା ଯାକ ଆଭେଲେବଲ୍ ରହିଛି। ଗୋଟେ ହେଉଛି ଷ୍ଟେଟ୍ କୋଟା ଏବଂ ଅନ୍ୟଟି ହେଉଛି ବାଏଟ୍ କୋଟା। ତ ବିଏଡ୍ରୁ ଆଭେଲେବଲ୍ ହେଇଛି ଷ୍ଟେଟ୍ କୋଟାର ଏବଂ ବିପିଏଡ୍ ଡିଏଲ୍ଇଡିରୁ ଆଭେଲେବଲ୍ ହେଇଛି ବାଏଟ୍ କୋଟା। ତ ଦୁଇଟା ଯାକ ଆଭେଲେବଲ୍ ହେଇଯାଇଛି ସେକେଣ୍ଡ ସିଲେକ୍ସନ ଇଣ୍ଟିମେସନ ଲେଟର। ତ ବହୁତ ସାରା ପିଲା କମେଣ୍ଟ ମଧ୍ୟ କରୁଥିଲେ, କେବେ ପ୍ରକାଶ ପାଇବ ଇଣ୍ଟିମେସନ ଲେଟର, ଆମେ କିପରି ଏହାକୁ ନିଜ ମୋବାଇଲରେ ଡାଉନଲୋଡ୍ କରିପାରିବୁ? ତ ଫ୍ରେଣ୍ଡସ୍, ନିଜ ମୋବାଇଲରେ କିପରି ଏହାକୁ ଡାଉନଲୋଡ୍ କରିପାରିବେ, ପୁରାପୁରି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇ ନେଉଛି। ବିନା ସ୍କିପ୍ରେ ପୁରାପୁରି ଭିଡ଼ିଓଟିକୁ ଦେଖନ୍ତୁ। ତ ଦେଖନ୍ତୁ, ଦୁଇଟା ଯାକ ତ ଆପଣ ଜାଣିଗଲେ, ଷ୍ଟେଟ୍ କୋଟାର ଆଉ ବାଇଟ୍ କୋଟାର, ଯାହାକି ବିଏଡ୍ର ଷ୍ଟେଟ୍ କୋଟାରେ ଆସିଛି ସେକେଣ୍ଡ ସିଲେକ୍ସନ ଲିଷ୍ଟ ଏବଂ ବିପିଏଡ୍ ଡିଏଲ୍ଇଡ୍ର ବାଇଟ୍ କୋଟାରେ ଆସିଛି ସେକେଣ୍ଡ ସିଲେକ୍ସନ ଇଣ୍ଟିମେସନ ଲେଟର। ତ ସେକେଣ୍ଡ ସିଲେକ୍ସନ ଇଣ୍ଟିମେସନ ଲେଟର କିପରି ଡାଉନଲୋଡ୍ କରିପାରିବେ? ତ ଦେଖନ୍ତୁ, ଏଠି ଲେଖାଯାଇଛି ଏକ୍ଜିଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ତ ଏହା ଉପରେ ଆପଣ କ୍ଲିକ୍ କରିନେବେ ସିମ୍ପଲି। ତ ଏହା ଉପରେ କ୍ଲିକ୍ କଲା ପରେ ଗୋଟିଏ ପେଜ୍ ଓପନ୍ ହେଇଯିବ, ଯେଉଁଟାକି ଷ୍ଟୁଡେଣ୍ଟ ଲଗ୍ଇନ୍ ପାଇଁ। ତ ଷ୍ଟୁଡେଣ୍ଟ ଲଗ୍ଇନ୍ ପାଇଁ ଆପଣ ପ୍ରଥମେ ନିଜର ମୋବାଇଲ ନମ୍ବରକୁ ଏଣ୍ଟର କରିବେ ଏବଂ ପାସୱାର୍ଡ଼ଟି ଦେବେ। 6 ଡିଜିଟ୍ କୋଡ୍ ଏଣ୍ଟର କରିବା ପାଇଁ ଦେଇଛି, ତ 6 ଡିଜିଟ୍ ଏଣ୍ଟର କରିବେ। ତ ଫ୍ରେଣ୍ଡ, ଷ୍ଟୁଡେଣ୍ଟ ଲଗ୍ଇନ୍ କରି ତ ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଉଛି। ତ ଆପଣଙ୍କର ରେଜିଷ୍ଟ୍ରେସନ ମୋବାଇଲ ନମ୍ବର ଦେବେ, ତାପରେ ଯାହା ପାସୱାର୍ଡ଼ ଦେଇଥିବେ, ପାସୱାର୍ଡ଼ ଯଦି ଆପଣଙ୍କର ମନେ ନାହିଁ, କିଛି ଟେନସନ୍ ନେବାର ଦରକାର ନାହିଁ। ଫରଗେଟ୍ ପାଇଁ ବି ସେମାନେ ଅପସନ୍ ଦେଇଛନ୍ତି। ତ ଫରଗେଟ୍ ଉପରେ ଆପଣ ସିମ୍ପଲି କ୍ଲିକ୍ କରିନେବେ। ତ ଫରଗେଟ୍ ଉପରେ କ୍ଲିକ୍ କଲା ପରେ ପୁଣି ପେଜ୍ ଓପନ୍ ହେଇଯିବ। ନ୍ୟୁ କ୍ରିଏଟ୍ ପାସୱାର୍ଡ଼ ପାଇଁ ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ, ଯାହାକି 6 ଡିଜିଟ୍ OTP, ଯାହାକି OTP verify କରି ଆପଣ ନ୍ୟୁ କ୍ରିଏଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରି ସବମିଟ୍ କରିଦେବେ। ତ ପୁଣି ଥରେ ଆଉ ଥରେ ଷ୍ଟୁଡେଣ୍ଟ ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ତ ପୁଣି ଥରେ ଆପଣ ନିଜ ମୋବାଇଲ ନମ୍ବରଟି ଦେବେ, ପାସୱାର୍ଡ଼ ଦେବେ, 6 ଡିଜିଟ୍ ଏଣ୍ଟର କରି ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ପାସୱାର୍ଡ଼ଟି ଏଣ୍ଟର କରିନେଉଛି, ମୋ ପାସୱାର୍ଡ଼ଟି, ଆଉ ଆପଣମାନେ ଆପଣଙ୍କର ପାସୱାର୍ଡ଼ଟି ଏଣ୍ଟର କରିବେ। ତ ବର୍ତ୍ତମାନ 6 ଡିଜିଟ୍ ଏଣ୍ଟର କରିଦେବେ। ତ 6 ଡିଜିଟ୍ ଏଣ୍ଟର କଲା ପରେ ଯାହା ଦେଇଥିବ ସେଇଆ ହିଁ ଏଣ୍ଟର କରିବେ, ତ ଯାହାକି ନିଜ ମୋବାଇଲକୁ OTP ଆସିଥିବ। ଓକେ, ତ ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ତ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ସାମ୍ସ ଆଉ ଗୋଟିଏ ପେଜ୍କୁ ଓପନ୍ କରିବାକୁ ଦେବ। ତ ଆଉ ଗୋଟିଏ ପେଜ୍ ଇଣ୍ଟରଫେସ୍ ହେବ। ତ ଦେଖନ୍ତୁ, ଏଇଭଳି ପେଜ୍ ଗୋଟେ ପରେ ଗୋଟେ ଓପନ୍ ହେଇଯିବ, ଯାହାକି ସାମ୍ସର announcement available of online common application form ବା CAF। ତ ଇଣ୍ଟିମେସନ୍ ଲେଟର କିପରି ଡାଉନଲୋଡ୍ କରିବେ? ତ ଫ୍ରେଣ୍ଡସ୍, ଏଠି ଗୋଟିଏ ଥାର୍ଡ ଲାଇନ୍ ଅପସନ୍ ଶୋ କରୁଛି। ତ ସେଇ ଥାର୍ଡ ଲାଇନ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ତ ତା ଉପରେ କ୍ଲିକ୍ କଲା ପରେ ବହୁତ ଗୁଡ଼ିଏ ଅପସନ୍ ଆସିବ। ତ ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଇଛି କି ଇଣ୍ଟିମେସନ୍ ଡାଉନଲୋଡ୍ କିପରି କରିବେ। ଆପଣ ମଧ୍ୟ ଏ ଭିଡ଼ିଓରେ ଦେଖିପାରିବେ। ତ ଏଠି ବହୁତ ଗୁଡ଼ିଏ ଅପସନ୍ ଶୋ କରୁଛି ଲଗ୍ଇନ୍ କଲା ପରେ। ତ ଏଠି ଲେଖାଯାଇଛି କ'ଣ ନା, ପ୍ରିଣ୍ଟ ଇଣ୍ଟିମେସନ୍ ଲେଟର। ତ ଫ୍ରେଣ୍ଡସ୍, ପ୍ରିଣ୍ଟ ଇଣ୍ଟିମେସନ୍ ଲେଟର ଉପରେ ଆପଣ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଡାଉନଲୋଡ୍ ହେଇଯିବ ଇଣ୍ଟିମେସନ୍ ଲେଟର, ଯାହାକି ଆପଣ ସବୁ ଦେଖିପାରିବେ ଇଣ୍ଟିମେସନ୍ ଲେଟରରେ। ତ ଆପଣ କେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣଙ୍କର ସିଲେକ୍ସନ୍ ହେଇଛି, ତ କେତେ ଆଡ଼ମିସନ୍ ଫି, କେତେ ସାରା ଡକୁମେଣ୍ଟ ଲାଗୁଛି, ଡକୁମେଣ୍ଟ କ'ଣ କ'ଣ ଦରକାର, ମୁଁ ମଧ୍ୟ ଭିଡ଼ିଓରେ ଆପଣଙ୍କୁ ଜଣାଇ ଦେଉଛି। ପୂର୍ବ ଭିଡ଼ିଓରେ ଆପଣମାନେ ମଧ୍ୟ ଏଇ ଭିଡ଼ିଓଟି ଦେଖିପାରିବେ ଏଇଭଳି। ତ ଏଇଭଳି ଭାବରେ ଆପଣ ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ କରିବେ।
ତ ଏଇ ସାରା ଥିଲା ଅପଡେଟ୍ ଆଜିର, ଯାହାକି second selection intimation letter download ପାଇଁ ପୁରାପୁରି ଆଭେଲେବଲ୍ ହେଇଯାଇଛି। ତ ଆପଣ ଶୀଘ୍ର ଡାଉନଲୋଡ୍ କରିନିଅନ୍ତୁ। କେବେ ଆଡମିସନ୍ ଅଛି ଆପଣଙ୍କର ଇଣ୍ଟିମେସନ୍ ଲେଟରରେ ଲେଖାଥିବ ଏବଂ କେଉଁ ଜାଗାରେ ଅଛି, କେତେ ଟାଇମ୍ରେ ଅଛି, ତା ବି ମଧ୍ୟ ସବୁ ଡିଟେଲ୍ସରେ ଲେଖାଥିବ, ଦେଖିନିଅନ୍ତୁ। ଆଉ ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରନ୍ତୁ, ମୁଁ ତାର ରିପ୍ଲାଏ ଦେବାକୁ ଟ୍ରାଏ କରିବି। ଓକେ, ଠିକ୍ ଅଛି। ତ I Hope ଆଜିର ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ହୃଦୟରୁ ଗୋଟିଏ ଛୋଟିଆ ଲାଇକ୍ କରିଦେବେ ଏବଂ କମେଣ୍ଟ ଏବଂ ସେୟାର କରିବେ ସିଓର। ଓକେ, ତ ଫ୍ରେଣ୍ଡସ୍, ଯେଉଁମାନେ କି ନୂଆ କରି ଚ୍ୟାନେଲଟିକୁ ଭିଜିଟ୍ କରୁଥିବେ, ତ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ଅଲ୍ କରିଦିଅନ୍ତୁ। ତ ଶେଷ ଯାଏ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।